ନବ ଦାସଙ୍କ ଘରେ ଘନାଘନ ଚଢାଉ। 20ଟି ସ୍ଥାନରେ ଚାଲିଛି ଆୟକର ରେଡ୍। ରେଡ୍ରେ ସାମିଲ ଅଛନ୍ତି 120 ଅଫିସର, ଜଗି ରହିଛନ୍ତି 40 ସିଆରପିଏଫ୍ ଅଧିକାରୀ। ଭୁବନେଶ୍ବରରୁ ନୂଆଦିଲ୍ଲୀ ସବୁଠି ରେଡ୍। ଆୟକର ଫାଙ୍କିଲେ ନିସ୍ତାର ନାହିଁ। ଆଉ ସେହି ଆୟକର ଫାଙ୍କିବା ଅଭିଯୋଗ ସ୍ୱର୍ଗତ ନବ ଦାସଙ୍କ ପରିବାର ନାଁରେ ରହିଛି, ଯେଉଁଥିପାଇଁ ଭୋର 5ଟାରୁ ଚାଲିଛି ଅନ୍ଧାଧୁନ ରେଡ୍। 20ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବାବେଳେ ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର, ନୂଆଦିଲ୍ଲୀରେ ବି ରେଡ୍ ହେଉଛି। ସେହିପରି ସୁନ୍ଦରଗଡ଼ରେ ନବ ଦାସଙ୍କ ସହଯୋଗୀଙ୍କ ଘରେ ବି IT raid ଚାଲିଛି। ନବ ଦାସଙ୍କ କୋଇଲା ପରିବହନର ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ମଧ୍ୟ ଆୟକର ବିଭାଗର ଅଧିକାରୀ ଚଢ଼ାଉ ଜାରି ରଖିଛନ୍ତି। ସେପଟେ ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ବାସଭବନରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଛି ଇନକମ୍ ଟ୍ୟାକ୍ସ ବିଭାଗ। ସୂଚନା ମୁତାବକ, ଦୀପାଲି ଦାସ ପୁରୀ ଗସ୍ତରୁ ଫେରୁଥିବା ବେଳେ ଭାଇ ବିଶାଲ ଦାସ ଦିଲ୍ଲୀରେ ରହିଛନ୍ତି। ସେପଟେ ଉଭୟଙ୍କର 3ଟି ଅଫିସ ଏବେ ବି ବନ୍ଦ ରହିଛି। ସେମାନେ ଫେରିଲେ ବନ୍ଦ ଥିବା ଅଫିସରେ ମଧ୍ୟ ଚଢ଼ାଉ ଆରମ୍ଭ ହେବ। ଆଉ ଏହି ଚଢ଼ାଉରେ ଏକା ସଙ୍ଗେ 180 ଅଧିକାରୀ ସାମିଲ ରହିଛନ୍ତି, ଯେଉଁଥିରେ 120 IT officer, 40 ଜଣ ସିଆରପିଏଫ୍ ଯବାନ, 60ଟି ଗାଡ଼ି ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାମିଲ ରହିଛି। ତେବେ ଦେଖିବାକୁ କେବଳ ବାକି ଏତିକି, ଆୟକର ବିଭାଗ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରୁ କେଉଁ ସବୁ ଦସ୍ତାବିଜ ଜବତ କରୁଛି ଏବଂ କେତେ ଟଙ୍କା ନବ ଦାସଙ୍କ ପରିବାର ଆୟକର ଠକିଛନ୍ତି। Bureau report, Argus digital.